ବହୁ ଆଡ଼ମ୍ବରରେ ପ୍ରତିଷ୍ଠା ହେଲା ମା ଚଣ୍ଡୀଙ୍କ ମନ୍ଦିର। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ବଡ଼କୁଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଭାଲେରୀ ପାହାଡ଼ର ପାଦଦେଶରେ ଥିବା ନୂଆଗଡ଼ ଗ୍ରାମରେ ମାଙ୍କ ଚଣ୍ଡୀ ମନ୍ଦିର ବହୁ ଧୁମଧାମରେ ପ୍ରତିଷ୍ଠା କରାଯାଇଛି। ଲୋକମାନଙ୍କର କହିବା ଅନୁଯାୟୀ ଶହ ଶହ ବର୍ଷ ପୂର୍ବରୁ ଭାଲେରୀ ପାହାଡ଼ର ଗୁମ୍ଫା ଭିତରେ ପ୍ରଥମେ ମା ଚଣ୍ଡୀଙ୍କ ପୂଜାର୍ଚ୍ଚନା କରାଯାଉଥିଲା। ସେତେବେଳେ ମାଙ୍କୁ ପୂଜାର୍ଚ୍ଚନା କରୁଥିବା ପୂଜକ ବହୁ ଦିନ ଧରି ରୋଗରେ ପଡ଼ିଥିଲେ। ଯେତେବେଳେ ପୂଜକଙ୍କ ପାଇଁ ସେହି ଗୁମ୍ଫା ପର୍ଯ୍ୟନ୍ତ ଯାଇ ପୂଜା କରିବା କଷ୍ଟକର ହୋଇପଡ଼ିଥିଲା, ସେଥିପାଇଁ ସେହି ଗୁମ୍ଫା ଭିତରୁ ମା ଚଣ୍ଡୀ ଠାକୁରାଣୀଙ୍କୁ ଆଣି ଭାଲେରୀ ପାହାଡ଼ର ପାଦଦେଶରେ ରଖି ପୂଜାର୍ଚ୍ଚନା କରିଥିଲେ। ସେହି ଦିନଠାରୁ ମା ଚଣ୍ଡୀ ଠାକୁରାଣୀ ଖୋଲା ଆକାଶ ତଳେ ରହି ପୂଜାର୍ଚ୍ଚନା ପାଉଥିଲେ। ଭାଲେରୀ ପାହାଡ଼ ପାଦଦେଶ ସହିତ ଶାଳ ଶାଗୁଆନ ଭରା ଜଙ୍ଗଲ ଦ୍ୱାରା ଘେରି ରହିଥିବା ଏହି ସ୍ଥାନଟିରେ ଅବସ୍ଥିତ ମାଙ୍କ ପୀଠଟି ପାଲଟି ଯାଇଥିଲା ଏକ ପର୍ଯ୍ୟଟନସ୍ଥଳୀ। ପର୍ଯ୍ୟଟନ ଋତୁ ଆସିଲେ ଆଖପାଖ ଅଞ୍ଚଳରୁ ବଣଭୋଜି କରିବାକୁ ଲୋକମାନଙ୍କର ଏଠାରେ ଭିଡ଼ ଦେଖିବାକୁ ମିଳେ। ପାହାଡ଼ ଜଙ୍ଗଲ ମଧ୍ୟରେ ମାଙ୍କ ଦର୍ଶନ ସାଙ୍ଗକୁ ବଣଭୋଜି ପାଇଁ ପର୍ଯ୍ୟଟକଙ୍କୁ ବହୁତ ଆକୃଷ୍ଟ କରିଥାଏ ମାଙ୍କର ଏହି ପୀଠ। ତେବେ ବହୁ ବର୍ଷ ପରେ ଆଜି ନୂଆଗଡ଼ ଗ୍ରାମର ବୁଦ୍ଧିଜୀବୀ ଓ ଯୁବକମାନଙ୍କର ମିଳିତ ଉଦ୍ୟମରେ ଖୋଲା ଆକାଶ ତଳେ ପୂଜା ପାଉଥିବା ମା ଚଣ୍ଡୀଙ୍କର ଏକ ଭବ୍ୟ ମନ୍ଦିର ପ୍ରତିଷ୍ଠା କରାଯାଇଛି। ଆଗରୁ ଖାଲ ଖମାରେ ପରିପୂର୍ଣ୍ଣ ଥିଲା ମାଙ୍କ ପୀଠ, କିନ୍ତୁ ଏବେ ଏହାକୁ ସମତଳ କରି ପାନୀୟ ଜଳର ସୁବିଧା ମଧ୍ୟ କରାଯାଇଛି, ଯାହାକି ପିକନିକ୍ କରିବାକୁ ଆସୁଥିବା ପର୍ଯ୍ୟଟକମାନଙ୍କ ପାଇଁ ବେଶ ସୁବିଧାଜନକ ହୋଇଯାଇଛି। ଏଠାରେ ବିଗତ 5 ଦିନ ଧରି ପୂଜାର୍ଚ୍ଚନା କରାଯାଇ ଏବେ ମନ୍ଦିର ପ୍ରତିଷ୍ଠା ଶେଷ ହୋଇଛି। ଗତ କିଛି ଦିନରୁ ପୂଜା ଆରମ୍ଭ ହୋଇ ଅଧିବାସ, ନାମଯଜ୍ଞ, ଅଙ୍କୁରରୋପଣ, କଳସ ଯାତ୍ରା, ମହାସ୍ନାନ ହୋଇ ଆଜି ପୂର୍ଣ୍ଣାହୁତି କରାଯାଇଥିଲା। ଶେଷ ଦିନରେ ନୂଆଗଡ଼ ଗ୍ରାମର ନିମନ୍ତ୍ରଣ କ୍ରମେ ଆଖପାଖ ଗ୍ରାମରୁ ପ୍ରାୟ 18 ଗୋଟି ଦେବାଦେବୀ ନିଜ ନିଜ ବିମାନରେ ବିରାଜମାନ ହୋଇ ଘଣ୍ଟ, ମୃଦଙ୍ଗ ଓ ଡିଜେ ସହିତ ଏକ ବିରାଟ ପଟୁଆରରେ ପୁରା ଗ୍ରାମ ପରିକ୍ରମା କରି ମାଙ୍କ ପୀଠକୁ ଆସି ନିଜ ନିଜ ଆସନରେ ବିରାଜମାନ ହୋଇଥିଲେ। ଏଥିରେ ପ୍ରକମ୍ପିତ ହୋଇ ଉଠୁଥାଏ ପୁରା ପରିବେଶ। ଏଠାରେ ହଜାର ହଜାର ଭକ୍ତଙ୍କ ସମାଗମ ସହିତ ଲୋକଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଥିଲା।
ଭାଲେରୀ ପାଦଦେଶରେ ଚାଲିଛି ବର୍ତ୍ତମାନ ମା ଚଣ୍ଡୀଙ୍କର ପ୍ରତିଷ୍ଠା ମହୋତ୍ସବ। ଏ ଠାକୁରାଣୀଙ୍କର ଆବିର୍ଭାବ ବାଣାସୁର ସମୟର ବାଣା ଦକ୍ଷ ପ୍ରଜାପତି ଭଗବତୀ ବିଶେଷାଙ୍ଗରେ ପ୍ରକାଶ ପାଇଥିଲା ଯେ ଯେତେବେଳେ ପାର୍ବତୀ ଗଣେଶଙ୍କୁ ଜନ୍ମ ଦେଇଥିଲେ, ସେତେବେଳର ସମୟରେ ଇଏ ଠାକୁରାଣୀ। ଓଡ଼ିଶାର କୌଣସି ଜାଗାରେ ଏ ମୂର୍ତ୍ତି ନାହିଁ, ଯିଏକି ବାଲ୍ୟ ଗଣେଶଙ୍କୁ କୋଳରେ ଧରି ମାତା ପାର୍ବତୀ ବସିଛନ୍ତି। ଏବଂ ଇଏ ଚଣ୍ଡୀ ବାଣାସୁରର ଦେବୀ, ବାଣାସୁର ଯାହାଙ୍କୁ ପ୍ରତ୍ୟେକ ଦିନ ଏଠି ପୂଜା କରେ।
ଏଇ ପାହାଡ଼ ଉପରେ ଗୋଟେ ଗୁମ୍ଫା ଥିଲା, ଗମ୍ଭୀରାଖୋଲ ଗୁମ୍ଫା ବୋଲି ଆମେ ଯାହାକୁ କହୁ। ସେ ଗୁମ୍ଫା ଭିତରେ ଏବେ ବି ସେ ଗୁମ୍ଫା ଅଛି। ସେ ଗୁମ୍ଫାରେ ମା ପୂର୍ବରୁ ପୂଜା ପାଉଥିଲେ। ଯୋଉ ପୂଜକ ପୂଜା କରୁଥିଲେ, ସେ କିନ୍ତୁ ସେଠାକୁ ତାଙ୍କର ବାର୍ଦ୍ଧକ୍ୟ ଅବସ୍ଥା ହେଇଯାଇଥିଲା। ସେଠାକୁ ପୂଜା କରିବାକୁ ଯିବା ପାଇଁ ସେ ଭୟ କଲେ ବା ଯାଇ ଯିବା ପାଇଁ ଅସମର୍ଥ ଯେତେବେଳେ ହେଲେ, ମାଙ୍କୁ ସେ କହିଲେ ଯେ ମା, ମୁଁ ଏଠାରେ ଆସିକି ପୂଜା କରିବା ପାଇଁ ମତେ ଅସୁବିଧା ହଉଛି, ତୁ ଆଉ ଏଠିକି ଆସି ମୁଁ ପୂଜା କରିପାରିବିନି, ଏଇ ତଳେ ମୁଁ ପୂଜା କରିଦେଇ ଯାଉଛି ଏଠି, ମୁଁ ଆଉ ସେଇ ପାଖକୁ ଯାଇପାରିବି ନାହିଁ। ପୁଣି ମା ସ୍ୱପ୍ନରେ କହିଲେ ଯେ ମୁଁ ଗୋଟେ ସୁବର୍ଣ୍ଣ ଢାଳ ଫିଙ୍ଗିଥିବି, କାଲି ସକାଳେ ଆସିଲେ ଦେଖିବୁ ଯେ ଯେଉଁଠାରେ ସୁବର୍ଣ୍ଣ ଢାଳଟି ପଡିଥିବ ସେଇଠାରେ ତୁ ମତେ ପୂଜା କରିବୁ। ଠିକ ତା ପୂର୍ବ ଦିନ ଏ ପରଦିନ ଆସି ଯେତେବେଳେ ଦେଖିଲା ବେଳକୁ ସୁବର୍ଣ୍ଣ ଢାଳଟି ଏଇ ଜାଗାରେ ପଡିଥିଲା। ପୂଜକ ଏବଂ ଗ୍ରାମବାସୀଙ୍କର ମିଳିତ ଉଦ୍ୟମରେ ତାପରେ ମାଙ୍କୁ ଆଣିକି ଏଇଠାରେ ପୂଜା କରିବା ଆରମ୍ଭ କରିଥିଲେ।
ଏଇଟା ଗୋଟେ ଆଜ୍ଞା ଭାଲେରୀ ପାହାଡ଼ର ପାଦଦେଶରେ ଏକ ଐତିହାସିକ ପୀଠ। ଏଇଟା ଗୋଟେ ସୁନ୍ଦର ପିକନିକ ସ୍ପଟ। ଏଥିରେ ଅନେକ ଲୋକ ଏଠାକୁ ଆଗରୁ ବହୁତ ଲୋକ ଆସନ୍ତି। ମଝିରେ କିଛି ସମୟ ମାଙ୍କର କିଛି ଅସୁବିଧା ହେଲା, ମନ୍ଦିରର ଅଗ୍ରଗତି ହେଇପାରିଲାନି, ଲୋକ କମି ଯାଇଥିଲେ। କିନ୍ତୁ ଆମ ଗ୍ରାମ ଯୋଉ ଲୋକଙ୍କର ସହଯୋଗରେ ଏ ମନ୍ଦିରଟି ତିଆରି ହେଲା। ଆମେ ଭାବୁଛୁ ଆଗକୁ ସରକାର ଯଦି ଏଇ ପିକନିକ ସ୍ପଟଟିକୁ ଅଧିକ ଦୃଷ୍ଟିଗୋଚର ଦେଇ ଅଧିକ ଅନୁଦାନ ଦିଅନ୍ତେ, ଆହୁରି ଅଧିକ ଅଧିକ ଉନ୍ନତ ହୁଅନ୍ତା ଏବଂ ଓଡ଼ିଶାର ଏବଂ ଦେଶ ବାହାରି ଲୋକମାନେ ଆସି ଏଠି ମାଙ୍କ ଆଶିଷ ଭିକ୍ଷା କରନ୍ତେ।
ଏବଂ ଭାଲେରୀ ପାହାଡ଼ର ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତି।
ଏଇ ଯେଉଁ ବର୍ତ୍ତମାନ ସ୍ଥାନରେ ଖୋଲା ଆକାଶ ତଳେ ଗୋଟେ ଥିଲେ, କିନ୍ତୁ ତାପରେ ଚେଷ୍ଟା କରାଯାଇଥିଲା ଯେ ମା କେମିତି ଏକ ମନ୍ଦିର ଭିତରେ ରହିବେ। କିନ୍ତୁ ମା ସମସ୍ତେ ଜାଣିଛନ୍ତି ଯେ ମାର କୃପା କେତେ ସମସ୍ତଙ୍କ ପାଖରେ ଅଛି। ସେ କୃପା ବଳରେ ସମସ୍ତେ ନିଜ ନିଜର ଏଇ ଯେଉଁ ମାଆଙ୍କ ପ୍ରତି ଯେଉଁ ଭକ୍ତି ଭାବ ନେଇ ଆଜି ଏ ମନ୍ଦିର ପ୍ରତିଷ୍ଠା ହେଇଛି। କାହିଁକି ନା ଆଜି ଆପଣମାନେ ଜାଣିଛନ୍ତି ଯେ ଗୋଟିଏ ମନ୍ଦିରକୁ ହେବାକୁ ହେଲେ କେତେ ଦିନ ଲାଗେ, କିନ୍ତୁ ମାତ୍ର ଦେଢ଼ ବର୍ଷ ଭିତରେ ମନ୍ଦିର ମାର କୃପାରେ ହେଇଛି। ଏବଂ ଆଜି ବର୍ତ୍ତମାନ ଯେଉଁ ଆପଣମାନେ ଦେଖୁଛନ୍ତି, ଇଏ ତାର ମନ୍ଦିର, ନୂତନ ମନ୍ଦିରର ପ୍ରତିଷ୍ଠା ଏବଂ ବିଗ୍ରହମାନଙ୍କ ପ୍ରତିଷ୍ଠା କରି ବର୍ତ୍ତମାନ ମନ୍ଦିର ଭିତରକୁ ମା ବିଜେ କରିବେ ଆଜି।
ପ୍ରସାଦ ସେବନ ସହିତ ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ରାସ୍ତାରେ ଦହିପଣାର ବନ୍ଦୋବସ୍ତ ମଧ୍ୟ କରାଯାଇଥିଲା। ତା ସହିତ ମେଳାର ଆୟୋଜନ ମଧ୍ୟ କରାଯାଇଥିଲା। ପରିଶେଷରେ ବିମାନରେ ଆସିଥିବା ସମସ୍ତ ଦେବାଦେବୀଙ୍କ ମହାମିଳନ ଅପରାହ୍ନ ହେବା ପରେ ସମସ୍ତ ଠାକୁର ନିଜ ନିଜ ଗ୍ରାମ ମନ୍ଦିରକୁ ଫେରିଯାଇଥିଲେ। ଏପଟେ ମନ୍ଦିର ପୀଠରେ ଆହୁରି ଉନ୍ନତି କରିବା ପାଇଁ ସରକାର ଏଥିପ୍ରତି ଦୃଷ୍ଟି ଦେବା ପାଇଁ ଗଣମାଧ୍ୟମ ଜରିଆରେ ନୂଆଗଡ଼ ଗ୍ରାମବାସୀ ଅନୁରୋଧ କରିଛନ୍ତି। ବାଲୁଗାଁରୁ କମଲ ଜାଲିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।